ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ଆଶା କରିବି ସମସ୍ତେ ବହୁତ ଭଲରେ ଥିବେ। ହାପି ମଦର୍ସ ଡେ ସମସ୍ତଙ୍କୁ। ଆଉ ମୋତେ ବି, ମୁଁ ମୋ ନିଜକୁ ହାପି ମଦର୍ସ ଡେ କହୁଛି। ମୁଁ ବି ସେଲିବ୍ରେଟ୍ କରୁଛି as a mom, newly mom। ଆଉ ଏଇଟା ମୋର ଫାର୍ଷ୍ଟ ମଦର୍ସ ଡେ। ଆଉ ମଦର୍ସ ଡେ ମାଆର ତ ସେମିତି କେଉଁ ଗୋଟେ ଦିନ ନାହିଁ, ମାଆର ତ ସବୁଦିନ। ବାସ୍, ମେ ବି ଏଇ ବିଜି ସେଡ୍ୟୁଲ୍ରେ ଆଜିକା ଡେଟ୍ରେ ତ ସେଥିପାଇଁ ମା ପାଇଁ ଗୋଟେ ଦିନ ବାହାର କରିବା ପାଇଁ ଖାଲି ହାପି ମଦର୍ସ ଡେ ହେଇଛି। ତ ଆମେ ବି ସେଲିବ୍ରେଟ୍ କରିବା। ବେଶୀ କିଛି ସେଲିବ୍ରେସନ୍ ନାହିଁ, ନର୍ମାଲ୍। ମୋ ବୋଉ ଯାହା ଭଲ ପାଏ ତା ପାଇଁ ଟିକେ ଖାଇବା ପାଇଁ ବାସ୍ ବନେଇଦେବି, ସେତିକି ବନେଇବି ଆଉ ମଗେଇବି, କିଛି ବି କରିବି। ଆଉ ମୁଁ ବହୁତ ଲକି କି ମୋ ବୋଉ ମୋ ଆଜ୍ ଏ ମମ୍, ମୋର ମା, ସେ ତା ଭଳିଆ ମା ସମସ୍ତଙ୍କୁ ମିଳନ୍ତୁ। ହଁ, କିଛି ଲୋକଙ୍କ ଆଖିରେ ଖଟକେ ମୋ ବୋଉ, କାହିଁକିନା ସିଏ ଟିକେ ମୋର ବେଶୀ ସପୋର୍ଟର, ତ ସେଥିପାଇଁ। ଆଉ ମୋ ବୋଉକୁ, ବୋଉ ସହିତ ହିଁ ମୁଁ ବେଶୀ ଆଟାଚମେଣ୍ଟ, ତ ସେଥିପାଇଁ ଲୋକଙ୍କୁ, କିଛିଟା ଲୋକଙ୍କୁ ଭଲ ଲାଗେନି। ଆଉ ନ ଲାଗିଲେ ଅସୁବିଧା ନାହିଁ, ସେଇଟା ତାଙ୍କ ପ୍ରୋବ୍ଲେମ୍, ମୋର ଥୋଡ଼ି। ଆଉ ମୋ ଝିଅ, ମୋ ଝିଅର ମା ହେଇସାରିଲା ପରେ ମୋତେ ଏଇ ଜିନିଷଟା ଫିଲ୍ ହେଲା କି ଆକ୍ଚୁଆଲି ମାଆର ଅର୍ଥ କ'ଣ। ଆଉ ମୋ ଝିଅକୁ ମୁଁ thank you କହିବି ଯେ ମୋତେ ମା ବନେଇ ସାରିଲା ପରେ ସେ ମା ହେବାର ଅର୍ଥ ଆଉ ତା'ର ତାତ୍ପର୍ଯ୍ୟ ମୋତେ ବୁଝେଇ ଦେଇଛି। କିଛି ନ କହିପାରିଲେ ବି ସେ ବହୁତ କିଛି ବୁଝେଇ ଦେଇଛି। ଆଉ ମୋ ଆଈ, ସେ ବି ମୋତେ ବହୁତ କିଛି ଶିକ୍ଷା ଦେଇଛି ଆଜ୍ ଏ ମମ୍। ଆପଣମାନେ ଏଇ ମଦର୍ସ ଡେରେ ମାଆକୁ କ'ଣ କହିକି ସେଲିବ୍ରେଟ୍ କଲେ? ମା ପାଇଁ କିଛି କରିକି ନା ମା ସହିତ ଟାଇମ୍ ସ୍ପେଣ୍ଡ କରିକି? ଆଉ ନିଜ ମା ସହିତ ଟାଇମ୍ ସ୍ପେଣ୍ଡ କରିବାଟା ବହୁତ ବଡ଼ ଜିନିଷ। ଆଉ ସ୍ପେଶିଆଲି ଗୋଟେ ଝିଅ ତା ମା ପାଖରେ ଥିବା ସମୟଟା, ସେଇଟା ତା ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଆଉ ବହୁତ ସ୍ପେଶିଆଲ୍। ଚଲୋ, ଟାଟା।